ଦେଶରେ ଚାଲିଛି କରୋନା ସଂକ୍ରମଣର ଦ୍ୱିତୀୟ ଲହର। ଗତ ଲହର ଅପେକ୍ଷା ଚଳିତ ଥର ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ସଂକ୍ରମଣ ବଢ଼ିବା ପଛରେ ଚାରୋଟି କାରଣ ଥିବା ବିଶେଷଜ୍ଞମାନେ ମାନୁଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ, କରୋନାର ନୂଆ ଷ୍ଟ୍ରେନ୍, ପୂର୍ବରୁ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ରୋଗ ପ୍ରତିରୋଧକ କ୍ଷମତା ଶେଷ ହେବା, କରୋନାର ଦ୍ୱିତୀୟ ମ୍ୟୁଟେସନ ଓ କଟକଣା ନ ମାନିବାରୁ ସଂକ୍ରମଣ ବଢ଼ିଛି। Indian Institute of Integrative Biology ବା ଆଇଜିଆଇବିର ରିପୋର୍ଟ ଅନୁସାରେ, ଯେଉଁମାନେ ପୂର୍ବରୁ ସଂକ୍ରମିତ ହୋଇଥିଲେ, ସେମାନଙ୍କଠାରେ ରୋଗ ପ୍ରତିରୋଧକ କ୍ଷମତା 6 ମାସରେ ହିଁ ହ୍ରାସ ପାଉଛି ଏବଂ 30% ଲୋକଙ୍କଠାରେ ଆଉ ଆଣ୍ଟିବଡି ନାହିଁ। ଆଇଜିଆଇବିର ନିର୍ଦ୍ଦେଶକ ଅନୁରାଗ ଅଗ୍ରୱାଲ କହିଛନ୍ତି ଯେ ଯଦି ତିନି ଜଣଙ୍କଠାରେ କରୋନା ହୋଇଛି, ସେମାନଙ୍କ ମଧ୍ୟରୁ ଜଣଙ୍କୁ 6 ମାସ ପରେ ପୁଣି କରୋନା ହୋଇପାରେ। କିନ୍ତୁ ଅନ୍ୟ ଦୁଇ ଜଣ କେତେ ଦିନ ଯାଏଁ ସଂକ୍ରମିତ ହେବେ ନାହିଁ, ତାହା କହିବା କଷ୍ଟକର। ଆହୁରି ମଧ୍ୟ କେତେକ ସ୍ଥାନରେ ଲୋକେ କରୋନା ଗାଇଡଲାଇନକୁ ପାଳନ କରୁନାହାନ୍ତି, ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ମଧ୍ୟ ଦେଉନାହାନ୍ତି। ତେଣୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଆଇଆଇଟି କାନପୁରର ପ୍ରଫେସର ମନିନ୍ଦର ଅଗ୍ରୱାଲ କହିଛନ୍ତି ଯେ ପ୍ରଥମ ଲହରରେ କରୋନା ସଂକ୍ରମଣ ହାର 0.15% ଥିଲା, ଯାହା ଏବେ 0.4 ରହିଛି। ଅର୍ଥାତ୍ ପ୍ରଥମ ଲହରରେ ଜଣେ ବ୍ୟକ୍ତି ଗୋଟିଏ ଦିନରେ 0.15 ଲୋକଙ୍କୁ ସଂକ୍ରମିତ କରୁଥିଲେ, ଅର୍ଥାତ୍ 7 ଦିନରେ ଜଣେ ସଂକ୍ରମିତ ହେଉଥିଲେ। ଏବେ କିନ୍ତୁ 2.5 ଦିନରେ ଜଣେ ସଂକ୍ରମିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।